ଚିଟଫଣ୍ଡ କାମ କରିପାରିବ ନାହିଁ, କୌଣସି ସେୟାର ଏକ୍ସଚେଞ୍ଜ କାମ, ଷ୍ଟକ୍ ମାର୍କେଟ କାମ କରିପାରିବ ନାହିଁ, ଏକ୍ସଚେଞ୍ଜ ରିଲେଟେଡ୍ ଫାଇନାନ୍ସିଆଲ ଡିଲ୍ କରିପାରିବ ନାହିଁ। ନିଜର ଯେଉଁ ଷ୍ଟେଟ୍ରେ ସେ ROC, ଯେଉଁ ଆର୍ଓସିରେ ସେ ଇନକର୍ପୋରେସନ୍ ହେଇଛି, ରେଜିଷ୍ଟ୍ରେସନ୍ ହେଇଛି, ସେଇ ଷ୍ଟେଟ୍ ବ୍ୟତୀତ ସେ ବାହାର ଷ୍ଟେଟ୍ରେ ଖୋଲିପାରିବ ନାହିଁ, ତାର ବ୍ରାଞ୍ଚ ଅଫିସ୍ ଖୋଲିପାରିବ ନାହିଁ। କିନ୍ତୁ in violation of the Nidhi rule ଏଇ ଯେଉଁ ତୁଷାର ଭଞ୍ଜ କ'ଣ କରିଛନ୍ତି, 2023ରେ ତାଙ୍କର ଆଗରୁ ଗୋଟେ କମ୍ପାନୀ ଥିଲା ଟ୍ରାନ୍ସଭିଜନ ଡ୍ରିମ୍ ମଲ୍ଟିଟ୍ରେଡ୍ ପ୍ରାଇଭେଟ୍ ଲିମିଟେଡ୍ ଏବଂ ସେଇ କମ୍ପାନୀକି ପ୍ରଥମେ ଫର୍ମେସନ୍ କଲେ 2023 ମସିହାରେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ଯେଉଁ ହରିତ କୃଷି ନିଧି କମ୍ପାନୀକୁ ସେ ତିଆରି କଲେ ଏବଂ ତାର ସେ ଡାଇରେକ୍ଟର, ଯେଉଁଟାକି ଯେତେବେଳେ ଆମର ଟ୍ରାନ୍ସଭିଜନ ମିଡ଼ିଆ, ଏଇ ଯେଉଁ ଡ୍ରିମ୍ ଲିମିଟେଡ୍ ଆମର ROC Cuttack ପାଖରେ ଇନକର୍ପୋରେସନ୍ ହେଇଛି, ଏଇ ଯେଉଁ ହରିତ କୃଷି ନିଧି ୱେଷ୍ଟବେଙ୍ଗଲ ROC ପାଖରେ ଏଇଟା ମଧ୍ୟ ଇନକର୍ପୋରେସନ୍ ହେଇଛି। ଏବଂ ତାର legal problem, it has not been legally provided that the Nidhi company will be working at Odisha also. ସେ ବିୟଣ୍ଡ that state ଯାଇପାରିବେନି। କିନ୍ତୁ ଏଇ ଯେଉଁ ପର୍ଟିକୁଲାର କେସ୍ ଆମେ ଦେଖିଲୁ, ଏଇ ଯେଉଁ ହରିତ କୃଷି ନିଧିର ତାର ବିଭିନ୍ନ ଜାଗାରେ ଓଡ଼ିଶା, ୱେଷ୍ଟବେଙ୍ଗଲ, ଆସାମ, ଛତିଶଗଡ଼, ଏଇ ଯେଉଁ ଚାରିଟା ଷ୍ଟେଟ୍ରେ ମଧ୍ୟ ତାର ଅଫିସ୍ କରିଛି। ୱେଷ୍ଟବେଙ୍ଗଲରେ ତାର ପାଞ୍ଚଟା ଅଫିସ୍ ଅଛି, ଦୁଇଟା କାଲକାଟାରେ ଏବଂ ଅନ୍ୟ ତିନିଟା ଡିଫରେଣ୍ଟ ପାର୍ଟ ଅଫ୍ ୱେଷ୍ଟବେଙ୍ଗଲ। ଆମ ଓଡ଼ିଶାରେ ମଧ୍ୟ ତାର ଚାରିଟା ଜାଗାରେ ବ୍ରାଞ୍ଚ ଅଫିସ୍ ଅଛି। ଗୋଟେ ହେଲା ଭୁବନେଶ୍ୱର, ବାଲେଶ୍ୱର, ଭଦ୍ରକ ଆଉ ରାଉରକେଲା। ଏଣୁ ଚାରିଟା ଜାଗା ଯେଉଁଟାକି in violation of the Nidhi rule, company rule ଯେଉଁ ଭାୟୋଲେଟ୍ କରିକି ସେ କରିଥିଲେ। ଏବଂ ଲୋକମାନେ କ'ଣ ଯେହେତୁ ନିଧି କମ୍ପାନୀ ଅଛି, ଅଥରାଇଜ୍ଡ ଅଛି ଯେ ତାର ନିଜ ମେମ୍ବରଙ୍କ ପାଖକୁ ସେ ଟଙ୍କା ନେଇପାରିବ ଏବଂ ଧାର ଦେଇପାରିବ, ସେ ନିଧି company, in the guise of Nidhi company ସେ କ'ଣ କରୁଥିଲେ? ଲୋକମାନଙ୍କୁ ଡାକୁଥିଲେ ବିଭିନ୍ନ ପ୍ରକାର ସ୍କିମ୍ କରି, ବିଭିନ୍ନ ପ୍ରକାର ଏଇ ଯେଉଁ ତାଙ୍କର ଆଡ଼ଭର୍ଟାଇଜମେଣ୍ଟ କରି through social media and brochures and holding meetings ସେ ଲୋକମାନଙ୍କୁ ଇଣ୍ଡ୍ୟୁସ୍ କଲେ, ତୁମେ ଆମ ପାଖରେ ପଇସା ନିବେଶ କର ଆମ ନିଧି କମ୍ପାନୀରେ। ନିଧି କମ୍ପାନୀ ପଇସା ନିବେଶ କଲା ପରେ you will be getting 11% interest per month on the invested amount. That apart, ଗୋଟେ ଲୋକ ଯେ ଜଏନ୍ କଲା ପ୍ରଥମେ, ସେ ମଧ୍ୟ ଚାରି ଯଦି ଇନଭେଷ୍ଟ କଲା, 4ରୁ 5% ମଧ୍ୟ ସେ କମିଶନ ପାଇବ, ଏକ୍ସଟ୍ରା କମିଶନ ପାଇବ। ଆଉ ଗୋଟେ ଆଲ୍ୟୁରମେଣ୍ଟ ସେ ତାଙ୍କର ଦେଇଥିଲେ ଯେ ଯଦି ଗୋଟେ ଲୋକ at a time 4 lakhs deposit କଲା, he will be getting the monthly salary of 4,000. Likewise, if somebody invest 8 lakh, then he will be getting the salary of 8,000 per month. ଏଣୁ ବହୁତ ଗୁଡ଼ିଏ ଲୁକ୍ରେଟିଭ୍ ସ୍କିମ୍ କରି, ବହୁତ ଗୁଡ଼ିଏ ଲୁକ୍ରେଟିଭ୍ ଆଲ୍ୟୁରମେଣ୍ଟ ସବୁ ଲୋକମାନଙ୍କୁ ଏ ଆଲ୍ୟୁରମେଣ୍ଟ ଥ୍ରୋରେ ସିଏ ପବ୍ଲିକ ମାନଙ୍କ, ଯେଉଁ ପବ୍ଲିକ ବର୍ତ୍ତମାନ ଆମର ଯାହା ଇନଭେଷ୍ଟିଗେସନ୍ ଆମେ ବର୍ତ୍ତମାନ ଜାଣିଲୁଣି, ସିଏ from some states like Odisha, West Bengal, Chhattisgarh, Maharashtra, Tripura, even Bangladesh, ବାଂଲାଦେଶର ଲୋକମାନଙ୍କ ପାଖରୁ ଟୋଟାଲ 34,000 ଇନଭେଷ୍ଟରମାନଙ୍କ ପାଖରୁ ସିଏ 123 କୋଟି ଟଙ୍କାରୁ ଅଧିକ ଟଙ୍କା ସଂଗ୍ରହ କରିଛନ୍ତି। ଏବଂ ତାଙ୍କୁ ଯେଉଁ ପ୍ରମିସ୍ ରିଟର୍ନ ଥିଲା ଦେବା ପାଇଁ, ଆମେ 11% ଇଣ୍ଟରେଷ୍ଟ ଦେବୁ, 4 to 5% ଦେବୁ, on addition of the new member commission ପାଇବ ଏବଂ ଯଦି 4 ଲକ୍ଷ ଟଙ୍କା ଡିପୋଜିଟ୍ କରିବ, 4 ଲକ୍ଷ ମାସିକ ସାଲେରୀ ପାଇବ, 8 ଲକ୍ଷ କଲେ 8,000 ସାଲେରୀ ପାଇବ ମାସିକ। ଏହି ପ୍ରକାର କରିକି ସେ ଲୋକମାନଙ୍କୁ ଠକି କରି ପ୍ରଥମ କିଛି ମାସ ଭାରି ଇନିସିଆଲି ଭେରି ଫ୍ୟୁ, ବହୁତ କମ୍ ଟଙ୍କା ଲୋକମାନଙ୍କୁ ଯାହା ପ୍ରମିସ୍ କଲେ ସେଇ ଅନୁସାରେ ଦେଲା ପରେ, ଯେତେବେଳେ ସେ ଏତେ ଗୋଟେ ହ୍ୟୁଜ୍ ଆମାଉଣ୍ଟର ଟଙ୍କା that runs in crores, that 123 crores are we have found till now in investigation, ଏତିକି ଟଙ୍କା ସେ ଠକି ଦେଲା ପରେ ସେ ଫେରାର ହେଇଯାଇଥିଲେ। ଫେରାର ହେଲା ପରେ ତାଙ୍କୁ ଆମେ ଆମର ଟିମ୍ ଯାଇକରି କଲିକତାରେ ତାଙ୍କୁ ଲୋକେଟ୍ କରି ଆମେ ତାଙ୍କୁ ଆରେଷ୍ଟ କଲୁ। ଏବଂ ଏଠି ମୁଁ କହୁଛି, ନିଧି କମ୍ପାନୀ ଗୋଟେ ଜିନିଷ ଏଇଟା ହଉ, it is the first ever case in the guise of Nidhi company. It is the first ever fraud in the guise of Nidhi company. ମୁଁ ଭାବୁଛି ବୋଧେ ଭାରତରେ ମଧ୍ୟ ନିଧି କମ୍ପାନୀରେ କୋଉଠି ଫ୍ରଡ୍ ହେଇଥିବ ନାହିଁ। It is under verification, but so far our knowledge goes, it perhaps it is the first case relating to Nidhi company. Nidhi company.